ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ଯାହା ପାଖରେ ବିଦ୍ୟମାନ, ସେ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କ ପାଖରେ ଜାତି ଅଜାତି ନାହିଁ, ସେ ଭକତ ଭାବରେ ବନ୍ଧା। ଭକ୍ତ ପାଇଁ ସେ ହୋଇପାରନ୍ତି ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, କୃଷ୍ଣ, କଳା ଠାକୁର, ଜଗନ୍ନାଥ। ଭକତ ଯେଉଁ ଭାବରେ ଝୁରେ ତାଙ୍କୁ ସେ ସେ ରୂପରେ ଦର୍ଶନ ଦିଅନ୍ତି। ଦିନକର କଥା, ସାୟଦ ଇବ୍ରାହିମ ଖାନ ନାମକ ଜଣେ ଆଫଗାନ ଯୁବକ, ଆଫଗାନିସ୍ତାନରେ ତାଙ୍କର ଜନ୍ମ। ଭାରତର ଏକ ପାନ ଦୋକାନରେ ପାନ ଖାଉଥିଲେ। ପାନ ଖାଉଥିବା ବେଳେ ସେ ଦୋକାନରେ ଏକ ଛବି ଦେଖିଲେ, ଛୋଟ ବାଳକର ଛବି, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ହାତରେ ଖଣ୍ଡେ ବଂଶୀ, କାନରେ କୁଣ୍ଡଳ, ପାଦରେ ନୂପୁର। ହେଲେ ବାଳକର ପାଦରେ ଚପଲ ଖଣ୍ଡେ ନଥିଲା। ସେ ସମୟରେ ଇବ୍ରାହିମ ଖାନ ପାନ ଦୋକାନୀକୁ କହିଲେ, ଭାଇ, ଏ ପିଲାଟି କାହାର? ଏତେ ସୁନ୍ଦର, ଏତେ ମନୋହର, ତାର ପାଦ ବହୁତ କୋମଳ ହୋଇଥିବ ଭାଇ। ସେ ଯେଉଁ ରାସ୍ତାରେ ଯାଉଛି ବହୁତ ଗୋଡ଼ି ମାଟି, ତାକୁ ଜୋତା ପିନ୍ଧାଉନାହାନ୍ତି କାହିଁକି? ଗୋଡ଼ ଖଣ୍ଡିଆ ହୋଇ ରକ୍ତ ବୋହିବାର ସମ୍ଭାବନା ରହିଛି, କେତେ କଷ୍ଟ ହେବ କହିଲ? ପାନ ଦୋକାନୀ କହିଲେ, କାହିଁକି ବା ଏତେ ଦରଦ? ଯଦି ଏତେ କଷ୍ଟ ହେଉଛି ନିଜେ ଗୋଟିଏ ଚପଲ ଆଣିଦେଉନ ତା ପାଇଁ। କଥାଟି ଖାନ ସାହେବଙ୍କୁ ବହୁତ ବାଧିଲା। ସେ ତା ପରଦିନ ସତକୁ ସତ ଖଣ୍ଡେ ଚପଲ ଆଣି ଦୋକାନୀ ଆଗରେ ପହଞ୍ଚିଲେ। ଦୋକାନୀ ଭାଇ ଦେଖି ଛାନିଆ ହେଇଗଲେ। ଖାନ ସାହେବ କହିଲେ, ନିଅ ଭାଇ, ତାଙ୍କ ଘରେ ଦେଇଦେବ। ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ପାଗଳ ନା କ'ଣ? ୟାକୁ ଗୋଟେ ବୁଦ୍ଧି ଶିଖାଇବାକୁ ହେବ। ଭାଇ, ଏ ପିଲାର ଘର ଏଇଠି ନୁହଁ, ବୃନ୍ଦାବନ ଯାଅ। ଶ୍ୟାମର ଘର କେଉଁଠି ପଚାରିଲେ ବୃନ୍ଦାବନରେ ଯିଏ ନାହିଁ ସିଏ କହିଦେବେ, ସେଇଠି ଦେଇଦେବ। ଖାନ ସାହେବ ବହୁତ ଆକର୍ଷିତ ହୋଇଯାଇଥିଲେ ସେଇ ପିଲାଟି ପ୍ରତି। ବାଟ ପଚାରି ପଚାରି ବୃନ୍ଦାବନ ଗଲେ। ଅନେକ ଲୋକଙ୍କୁ ଶ୍ୟାମର ଠିକଣା ପଚାରିଲେ। ଶ୍ୟାମ କହିଲେ ତ ଅନେକ ଲୋକଙ୍କର ନାମ, ସେ କାହା ପୁଅ ତା ଘର ଠିକଣା ନ ଜାଣି ଏତେ ବଡ଼ ବୃନ୍ଦାବନରେ କେମିତି ଖୋଜିବ ବୋଲି ସବୁ କହିଲେ। ଶେଷରେ ଖାନ ସାହେବ ଜଣେ ଭକ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ଭକ୍ତ ଜଣକ କହିଲେ, ତୁମେ ତୁମ ଶ୍ୟାମକୁ ଦେଖିଛ ଭାଇ? କହିଲ ସେ କେମିତି ଦେଖିବାକୁ? ଖାନ ସାହେବ କହିଲେ, ଭାଇ, ସେ ବହୁତ ସୁନ୍ଦର, କୁଞ୍ଚୁ କୁଞ୍ଚିଆ କେଶ, ଶ୍ୟାମଳ ଦେହ, ତ୍ରିଭଙ୍ଗୀ ଠାଣି, ହାତରେ ବଂଶୀ, ପାଦରେ ନୂପୁର। ହେଲେ ତାର ପାଦଟି ବହୁତ କୋମଳ, ସେ ପାଦରେ ଜୋତା ଖଣ୍ଡେ ନାହିଁ ଭାଇ। ତାଙ୍କ ପାଇଁ ତ ମୁଁ ଜୋତା ଆଣିଛି, ପାଇଲେ ପିନ୍ଧେଇ ଦେବି। ଭକ୍ତ ଜଣକ ବୁଝିଗଲେ ରସିକ ନାଗର ରସମୟ ଶ୍ରୀକୃଷ୍ଣ ଏହି ଲୀଳା କରିଛନ୍ତି। ତେଣୁ ସେ କହିଲେ, ଆରେ ଭାଇ, ତୁମେ ଯାହାକୁ ଖୋଜୁଛ ସେ ତ ବାଙ୍କି ବିହାରୀ, ଆସ ମୁଁ ତୁମକୁ ତାଙ୍କ ଘର ଦେଖେଇଦେବି। ଭକ୍ତ ତ ମନ୍ଦିର ଦେଖେଇଦେଲେ। ହେଲେ ମନ୍ଦିର ଭିତରକୁ ଖାନ ସାହେବ ଯେତେବେଳେ ଯାଉଥାନ୍ତି, ପୂଜାରୀ ଜଣକ ମନା କଲେ। କହିଲେ, ତୁମେ ଅନ୍ୟ ଜାତିର, ପ୍ରବେଶ କିପରି ହେଇପାରିବ? ନାହିଁ, ତୁମକୁ ପ୍ରବେଶ ନାହିଁ। ସେ ମନ୍ଦିର ଦ୍ୱାରରେ ପଡ଼ି ରହିଲେ ଖାନ ସାହେବ। କାନ୍ଦି କାନ୍ଦି ପ୍ରାର୍ଥନା କଲେ, ହେ ଶ୍ୟାମ, ତୁମେ ମିଳିଯାଅ। ଭଗବାନ ତ ଭକ୍ତର ଭାବରେ ସବୁବେଳେ ବିହ୍ୱଳିତ, ତାଙ୍କର ସେଥିରେ ପାତର ଅନ୍ତର ନାହିଁ। କିଏ ବଡ଼, କିଏ ସାନ, କିଏ ଜାତି, କିଏ ଅଜାତି, ସମସ୍ତେ ତ ତାଙ୍କରି ସୃଷ୍ଟି। ବାଳକ ରୂପ ଧରି ଭଗବାନ ମଥୁରାରୁ ଚାଲି ଚାଲି ବୃନ୍ଦାବନ ଆସିଲେ। ଇବ୍ରାହିମ ଯେତେବେଳେ ଭଗବାନଙ୍କର ପାଦ ଦେଖିଲେ, କଣ୍ଟା ପଥର ବାଜି ରକ୍ତ ବହି ଯାଇଥିଲା। ଖାନ ସାହେବ କହିଲେ, ଜାଣିଥିଲି ତୁମ ପାଦରେ କଣ୍ଟା ପଥର ବାଜିଲେ ରକ୍ତ ବହିଯିବ। ଖବର ଟିକେ ଦେଇଥିଲେ ମୁଁ ତୁମ ପାଖକୁ ଆସନ୍ତି ନାହିଁ। ନିଅ ଏ ଜୋତା ପିନ୍ଧ, ନା କଣ୍ଟା ନା ପଥର କିଛି ବି ତୁମକୁ ଆଘାତ କରିପାରିବେ ନାହିଁ। ଶେଷରେ ପ୍ରଭୁ ଖାନ ସାହେବଙ୍କ ହାତ ଧରି ମନ୍ଦିର ଭିତରକୁ ନେଇଗଲେ। କହିଲେ, ଦେଖ, ମୁଁ ଯଦି ତୁମକୁ ମନ୍ଦିର ମଧ୍ୟକୁ ପ୍ରବେଶ କରେଇ ଦେଇଥାନ୍ତି, ତୁମେ ମୋର ଏ ରୂପରେ ଚିହ୍ନି ପାରିଥାନ୍ତ ମୋତେ। ସେଥିପାଇଁ ତ ମୋତେ ବାଳକ ରୂପ ନେଇ ଆସିବାକୁ ପଡ଼ିଲା, ପୁଣି ମଥୁରାରୁ ବୃନ୍ଦାବନ। ଖାନ ସାହେବ ବାଙ୍କେ ବିହାରୀଙ୍କୁ ଦେଖି ଦିବ୍ୟ ରୂପରେ ମୋହିତ ହୋଇଗଲେ। ସେଦିନରୁ ଆଉ ଆଫଗାନ ଫେରିନାହାନ୍ତି। ସାୟଦ ଇବ୍ରାହିମ ଖାନ ହୋଇଗଲେ ସନ୍ଥ କବି ରସଖାନ। ବାକି ଜୀବନ ବୃନ୍ଦାବନରେ କଟାଇଲେ। ଲେଖିଗଲେ କୃଷ୍ଣଙ୍କର ପ୍ରେମମୟ, ଭାବମୟ, ରସମୟ କବିତା। ମଣିଷ ଯଦିଓ କରିବ ପ୍ରଭୁ ହେ, ଗୋପାଳ ମେଳରେ ରହିବି।
ପଶୁ ଜନି ଯଦି ଦେବଟି ମତେ ହେ, ନନ୍ଦଙ୍କର ଧେନୁ ହେବି। ଜଡ଼ ଜନ୍ମ ଯଦି ଦେବଟି ଠାକୁର, ପଥର କରିବ ମତେ। ତୁମ ଆଙ୍ଗୁଳିରେ ରହିଥିବି ମୁହିଁ ଗୋବର୍ଦ୍ଧନ ପରି ସତେ। ପକ୍ଷୀଟିଏ ଯଦି କରିବ ଠାକୁର, ଯମୁନା କୂଳେ ରହିବି। ପ୍ରତି ଜନ୍ମେ ମୁହିଁ ତୁମ କରୁଣାରେ ବୃନ୍ଦାବନେ ଜନ୍ମ ନେବି। ପ୍ରତି ଜନ୍ମେ ମୁହିଁ ତୁମ କରୁଣାରେ ବୃନ୍ଦାବନେ ଜନ୍ମ ନେବି। ଅନେକ ଭକ୍ତ କବି ହିନ୍ଦୀ ସାହିତ୍ୟ ରଚନା କରି ଯାଇଛନ୍ତି। ହିନ୍ଦୀ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ରସାସକ୍ତ କରିଛନ୍ତି, ସମୃଦ୍ଧ କରିଛନ୍ତି। ସେହିପରି ଅନନ୍ୟ ସାଧକ ହେଉଛନ୍ତି ରସଖାନ, ସନ୍ଥ କବି ରସଖାନ। ସେ ଅନେକ ସାହିତ୍ୟ ରଚନା କରି ସାହିତ୍ୟ ଜଗତରେ ଏକ ଧ୍ରୁବତାରା ସଦୃଶ ରହିଯାଇଛନ୍ତି, ଶ୍ରୀକୃଷ୍ଣଙ୍କ ପ୍ରେମମୟ, ଭାବମୟ, ରସମୟ କବିତା ରଚନା କରି। ଜୟ ଶ୍ରୀକୃଷ୍ଣ।